ଗଞ୍ଜାମ_ଜିଲ୍ଲା_ଭଞ୍ଜନଗରରେ_ରାଜନୈତିକ_ହିଂସା। ବେତାର ଗାଁରେ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ହାତାହାତି ହୋଇଛି। ଏଥିରେ ୪ ଜଣ ବିଜେପି କର୍ମୀ ଆହତ ହୋଇଛନ୍ତି। ଢିଅପଢାଳ ସରପଞ୍ଚଙ୍କ ସ୍ୱାମୀ ସୁଭାଷ ଚନ୍ଦ୍ର ବାରାଡ଼ ଓ ତାଙ୍କ ସମର୍ଥକଙ୍କୁ ମାଡ଼ ହୋଇଥିବା ବି ଜଣାପଡ଼ିଛି। ଆକ୍ରମଣକାରୀ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ବେତାର ଛକ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ବିଜେପି କର୍ମୀ। ଗଞ୍ଜାମ_ଜିଲ୍ଲା_ଭଞ୍ଜନଗରରେ_ରାଜନୈତିକ_ହିଂସା ଦେଖିବା ପାଇଁ ମିଳିଛି। ବେତାର ଗାଁରେ ବିଜେଡି ଓ ବିଜେପି କର୍ମୀଙ୍କ ମଧ୍ୟରେ ହାତାହାତି ହୋଇଛି। ଏଥିରେ ୪ ଜଣ ବିଜେପି କର୍ମୀ ଆହତ ବି ହୋଇଛନ୍ତି। ଢିଅପଢାଳ ସରପଞ୍ଚଙ୍କ ସ୍ୱାମୀ ସୁଭାଷ ଚନ୍ଦ୍ର ବାରାଡ଼ ଓ ତାଙ୍କ ସମର୍ଥକଙ୍କୁ ମାଡ଼ ହୋଇଥିବା ସୂଚନା ମିଳିଛି। ଆକ୍ରମଣକାରୀ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ବେତାର ଛକ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ବିଜେପି କର୍ମୀ। ସେଠାରେ ଚାପା ଉତ୍ତେଜନା ଦେଖାଦେଇଛି। ଗଞ୍ଜାମ ଜିଲ୍ଲାରେ ପୁଣି ରାଜନୈତିକ ହିଂସା। ଭଞ୍ଜନଗରରେ ରାଜନୈତିକ ହିଂସା ଦେଖିବା ପାଇଁ ମିଳିଛି। ବେତାର ଗାଁରେ ବିଜେଡି ଓ ବିଜେପି କର୍ମୀ ହାତାହାତି ହୋଇଛନ୍ତି ଏବଂ ଏଥିରେ ୪ ଜଣ ବିଜେପି କର୍ମୀ ଆହତ ମଧ୍ୟ ହୋଇଛନ୍ତି। ଢିଅପଢାଳ ସରପଞ୍ଚଙ୍କ ସ୍ୱାମୀ ସୁଭାଷ ଚନ୍ଦ୍ର ବାରାଡ଼ ଓ ତାଙ୍କ ସମର୍ଥକଙ୍କୁ ମାଡ଼ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି ଏବଂ ଆକ୍ରମଣକାରୀ ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ବେତାର ଛକ ରାସ୍ତା ଅବରୋଧ କରିଛନ୍ତି ଶତାଧିକ ବିଜେପି କର୍ମୀ। ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଭଞ୍ଜନଗରରେ ନିର୍ବାଚନୀ ଗଣ୍ଡଗୋଳର ଏହି ଚିତ୍ର ଆପଣମାନଙ୍କ ସାମ୍ନାରେ ରହିଛି ଯେ କିଭଳି ଭାବରେ ହାତାହାତି ହୋଇଛନ୍ତି ବିଜେପି ଓ ବିଜେଡିର କର୍ମୀ। ରାଜେଶ ପଣ୍ଡା ଭଞ୍ଜନଗର ପ୍ରତିନିଧି ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ରାଜେଶ, ଗଞ୍ଜାମ ଜିଲ୍ଲାରେ ପୁଣି ରାଜନୈତିକ ହିଂସା, ବର୍ତ୍ତମାନର ସ୍ଥିତି କଣ? ଏବେ ବି ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି?
ନିହାତି ଭାବରେ ଦେଖନ୍ତୁ ସୁପ୍ରିୟା, ଆଜି ସନ୍ଧ୍ୟା ସମୟରେ ଠିକ 6:30 ସମୟରେ ଏକ ରାଜନୈତିକ ହିଂସା ବା ନିର୍ବାଚନୀ ହିଂସା ହେଉଛି। କାହିଁକି ନା ବିଜେପିର କର୍ମୀମାନେ ଯେତେବେଳେ ରାସ୍ତାରେ ଯାଉଥିଲେ, ବିଜେଡିର କର୍ମୀମାନେ ଏକ ବୋଲେରୋ ସାହାଯ୍ୟରେ ଆସିଥିଲେ ଏବଂ ବିଜେପି କର୍ମୀଙ୍କ ସହିତ ଉଚ୍ଚବାଚ ହୋଇଥିଲା ଏବଂ ଯୋଉ କଥା କଟାକଟି ହୋଇଥିଲା। ଏହାରି ଭିତରେ ବିଜେଡି କର୍ମୀମାନେ ଉତ୍ତେଜିତ ହୋଇ ବିଜେପି କର୍ମୀମାନଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ପାଖାପାଖି 3ରୁ 4 ଜଣ ଆହତ ହୋଇଥିବା ଯାହା ସୂଚନା ମିଳିଛି। ଏବଂ ତାପରେ ପରେ ପରବର୍ତ୍ତୀ ସମୟରେ ଯେତେବେଳେ ଘଟଣାଟି ଉତ୍ତେଜନାପୂର୍ଣ୍ଣ ହେଲା, ଘଟଣା ସୋରଡ଼ା ଭଞ୍ଜନଗର ପୋଲିସ ପାଖରେ ଖବର ପହଞ୍ଚିଲା ଏବଂ ଭଞ୍ଜନଗର ପୋଲିସ ମଧ୍ୟ ଯାଇ ସେଇ ଘଟଣା ବେତାର ଛକ ନିକଟରେ ପହଞ୍ଚିଲା। ବେତାର ଛକ ଗାଁରେ ସେଠି ମଧ୍ୟ ପୋଲିସ ଉପସ୍ଥିତିରେ ଉଭୟ ପକ୍ଷର ଠେଙ୍ଗା ବାଡି ଧରି ଏକ ଆକ୍ରମଣ କରିବା ପାଇଁ, ଆକ୍ରମଣ ଉଦ୍ୟମ କରିବା ପାଇଁ ଯାଉଥିବା ବେଳେ ସେଠାରେ ପୋଲିସ ସମସ୍ତଙ୍କୁ ଭଙ୍ଗାଇଥିଲା। କିନ୍ତୁ ସେଥିମଧ୍ୟରେ ବିଜେପିର ଜଣେ କର୍ମୀ ଯୋଉ ରହିଛନ୍ତି, ବିଜେପିର ଯୋଉ କର୍ମୀ ରହିଛନ୍ତି, ତାଙ୍କୁ ଗୋଟେ ଆକ୍ରମଣ ହୋଇଥିଲା, ତାଙ୍କର ରକ୍ତାକ୍ତ ହୋଇଥିବା ଯାହା ଜଣା ପଡିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ବିଜେଡିର କର୍ମୀମାନେ ଆକ୍ରମଣ କରିଥିଲେ, ସେମାନଙ୍କୁ ଗିରଫ କରିବା ପ୍ରତିବାଦରେ ବେତାର ଗାଁ ଛକରେ ବିଜେପିର କର୍ମୀମାନେ ଉତ୍ତେଜନାମୂଳକ ହୋଇ ରାସ୍ତା ଅବରୋଧ କରିଥିଲେ ଏବଂ ଉଭୟ ପଟୁ ଯୋଉ ଦଶପଲ୍ଲା ଭଞ୍ଜନଗର ଜାତୀୟ ରାଜପଥ ରହିଛି, ସେଇ ରାସ୍ତାକୁ ଅବରୋଧ କରିଥିଲେ। ଉଭୟ ପଟୁ ଗାଡି ଚଳାଚଳ ବନ୍ଦ ରହିଥିଲା। ଘଟଣା ଉତ୍ତେଜନାପୂର୍ଣ୍ଣ ହେବା।
ଓକେ, ଉତ୍ତେଜନାମୂଳକ ପରିସ୍ଥିତି ସେଠାରେ ସୃଷ୍ଟି ହୋଇଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ରାଜେଶ।